ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଅଧା ଖାଇବା ଅଧା ରୋଷେଇରୁ କ'ଣ ପାଇଁ ମେଡ଼ିକାଲ ଗଲି, ଫୁଲ୍ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଆଜି କିନ୍ତୁ ମୋ ମନ ବହୁତ ଖୁସି ଥିଲା। ସଣ୍ଡେ ଥିଲା, ପିଲାମାନଙ୍କର ଏଇନା ଶ୍ରାବଣ ମାସ, ଆଇଁଷ ହେବନି ବୋଲି ମୁଁ ଛତୁ ଚିଲି କଲି, ତା ସାଙ୍ଗରେ କଲରା ଭଜା କଲି। ସବୁ ଭଜାଭୁଜି କରିସାରିକି କ'ଣ କରିବି, ଝିଅର ତ ଆଜି ବ୍ଲଡ଼ ଟେଷ୍ଟ କରିବାର ଥିଲା, ଫେର ତାକୁ ଧରିକି ଗଲି। ଆଉ ସେଠି ଯାଇ ତାପରେ ତାର ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିକି ଘରକୁ ଆସିଲା ପରେ ଆମେ ଖିଆପିଆ କଲୁ। ହେଇ ଦେଖନ୍ତୁ, ତାର ବର୍ତ୍ତମାନ ବ୍ଲଡ଼ ନିଆହେଉଛି। ତାପରେ ଆସିଲି ହାତରେ ପଟି ପକାଇବା, ତାର କଲର ବୋନ୍ ଫାଟି ଯାଇଛି। ଆଉ କ'ଣ କରିବା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ, ଭଲ ଭୁଲିବେନି। ଆମ ଝିଅକୁ ଟିକେ ଆଶୀର୍ବାଦ କର, ମୋ ଠାକୁରଙ୍କୁ ପ୍ରେ କର, ମୋ ଝିଅ କେମିତି ଶୀଘ୍ର ଭଲ ହେଇଯାଉ। ଯେହେତୁ ବାପା ନାହାନ୍ତି, ବାପ ଛେଣ୍ଡ ଛୁଆ। ତାପରେ ମନ ଦୁଃଖରେ ଆସିଲି, ଯାହା କରିଥିଲି ସେଇଆକୁ ଧରି, ସେଇଆକୁ ଲଗେଇ, ପିଲାମାନଙ୍କୁ ଧରି, ଯାହା ଯେମିତି ଦୁଃଖେ ସୁଖରେ ସଂସାର ଚଳେଇ ମୁଁ ଖାଇଦେଲି। ଆଉ କ'ଣ କରିବା ସାଙ୍ଗମାନେ? ମୋ ଭିଡ଼ିଓଟି କେମିତି ଲାଗୁଛି, କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।